ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ରପଥ ବା ଚିତ୍ରବିନୋଦ ପ୍ରଥମ ଭାଗ, କୃଷ୍ଣଙ୍କବ୍ରାହ୍ମଣୀଦାନ ଅନ୍ନଭକ୍ଷଣ ବ୍ରାହ୍ମଣୀଙ୍କୁଜ୍ଞାନଦାନ ଚତୁର୍ଦ୍ଦଶ ଭାଗ। ତୋର ରୂପକୁ ଦେଖି ଜନେ ନ କରିବେ ଶଙ୍କା, ତୋହର ଅନ୍ତକୁ ସର୍ବେ କରୁଥିବେ ଭିକ୍ଷା। ମରଣ କାଳରେ ପୁତ୍ର ପତ୍ନୀ ବନ୍ଧୁ ଭାଇ, ତୋର ଅନ୍ନକୁ ମୁଖେ ଦେଉଥିବେ ନେଇ। ତୋର ନାମ ଧରି ଉଚ୍ଚ କଣ୍ଠରେ ଡାକିବେ, ହରି ବନ୍ଦୀ ଅଛି ତାକୁ ଲଳାଟେ ନେବେ। ତୁମ୍ଭର ସଦା ତୁଳସୀ ଗଲେ ଦେବତାର, ତୁମ୍ଭ ନାମ ଧରି ଘରୁ କରିବେ ବାହାର। ହରି ବୋଲ ଦେଇ ତାକୁ ଶ୍ମଶାନକୁ ନେବେ, ତାହା ଦେଖି ଯମଦୂତେ ଦୂର ପଳାଇବେ। କହିବେ ସେ କନ ଜନମାନେ ଆମ୍ଭ ପାରେ ଆସୁ, ତୁମ୍ଭ ଅନ୍ନ ଭୁଞ୍ଜି ନେବେ ବୈକୁଣ୍ଠେ ବାସ। ବଳଭଦ୍ର ନାମେ ତୁମ୍ଭେ ହୋଇବ ବିଖ୍ୟାତ, ବଡ଼ ଠାକୁର ବୋଲିଣ ବୋଲିବେ ଜଗତ। ତୁମ୍ଭର ଅନ୍ନ ନିର୍ମାଲ୍ୟ ବିଖ୍ୟାତ ହୋଇବ, ପାପୀ ଚଣ୍ଡାଳ ସହିତ ଉଦ୍ଧାର କରିବ। ସାନ ଭାଇ ହୋଇଥିବି ମୁଁ ତୁମ୍ଭ ସଙ୍ଗର, ଏଣୁ ନହେଲା ତୁମ୍ଭଙ୍କୁ ଅନ୍ନ ବେଦବର। ଆଦ୍ୟ ରହିଥିବ ବିଜୟାର ଠର, ଘଟିବ ତୁମ୍ଭର ଅନ୍ନ ତେବେ ତିନି ପୁର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନିର୍ମାଲ୍ୟ ହୋଇବ, କେବେ ସେବା କରିବେ ତା ଶୁଣ ସଦାଶିବ। ଏହା ଶିବ ତୁମକୁ ସେ ନହିବ ଯେ ଯୋଗ, ତେଣୁ ସିନା ତୁମ୍ଭେ ତାକୁ ନ କରିବ ଭୋଗ। କୃଷ୍ଣ ମୁଖ ଏହା ଶୁଣି ପାର୍ବତୀ ହସାଇ, ବୋଇଲେ ଗୋପକୁ ଏବେ ଯାଅ ଭାବଗ୍ରାହୀ। ଆମ୍ଭେ କୈଳାସକୁ ଯାଉଅଛୁ ଚକ୍ରଧର, ଗୋପଲୀଳା ସାରି ତୁମ୍ଭେ ଦେବ କାର୍ଯ୍ୟ କର। ଏମନ୍ତ ବୋଲିଣ ଶିବ କୈଳାସକୁ ଗଲେ, କୃଷ୍ଣ କଥା ମାନ ଦୁର୍ଗା ଆଗେ ଜଣାଇଲେ। ଯଶୋଦା କହିଲେ କୃଷ୍ଣ ଆଗେ ଜ୍ଞାନ ଭରେ, ଶୁଣିଅସି ମୁହିଁ ନାରଦ ମୁଖରେ। ପୁଣି ହେ ଗୋପାଳ ସୁତେ ମତେ କହିଛନ୍ତି, ତୁ କିମ୍ବା ଭଣ୍ଡାଇବାକୁ ଲୋଡୁ ଶ୍ରୀପତି। ରାମ ତ ତୋହର ସଙ୍ଗ କ୍ଷଣେ ନ ସାରଇ, ଯାହା ଯହିଁ ଦେଖା ତାହା ମାଗେ କହଇ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।